ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପୋଲିସର କଡ଼ା ପହରା। ତାରି ଭିତରେ ସାମ୍ନାକୁ ଆସିଛି ଚୋରି ଖବର। ତା ପୁଣି କାଳିଆ ହୁଣ୍ଡିରୁ ଚୋରି ଅଭିଯୋଗ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗୁଣ୍ଡିଚା ମନ୍ଦିର ସାମ୍ନା ଗରୁଡ଼ ସ୍ତମ୍ଭ ନିକଟରେ ଥିବା ହୁଣ୍ଡିରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ହୁଣ୍ଡି କାଟି ଟଙ୍କା ଚୋରି କରି ନେଇଛନ୍ତି। ଚୋରି ଖବର ଜଣାପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦଇତାପତି ସେବାୟତ। ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି ଯେ ହୁଣ୍ଡି ଚୋର ଧରାପଡ଼ିଲେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନ୍ଦିର ପ୍ରଶାସନ ତାର ଯେଉଁ କ୍ୟାମେରା ଲଗେଇଛି CCTV, ତା ଦ୍ୱାରା ନିଶ୍ଚିତ ଭାବରେ ଯିଏ ନେଇଛି ସେ ନିଶ୍ଚିତ ଭାବରେ ଦୋଷୀ। ନିଶ୍ଚିତ ଭାବରେ ଜଗମୋହନ ସହିତ ନେଇକିରି ଜିନିଷଟା ବାହାରକୁ ବାହାରିଥିବ, ସେ କ୍ୟାମେରାରେ ଦେଖାଯାଇଛି। ସେ ନୀଳାଦ୍ରି ବିଜେ ପରେ ପ୍ରଶାସନ ତାର ତଦନ୍ତ କରିକିରି ଯିଏ ଦୋଷୀ, ସେଥିରେ ଦଇତାପତି ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବାକୁ ଯୋଗ୍ୟ ଏବଂ ସେଥିରେ ସମସ୍ତେ ଆମେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଜୟ ଜଗନ୍ନାଥ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୀମାଞ୍ଚଳ, କ'ଣ ରହିଥିଲା ଘଟଣାକ୍ରମ ଏବଂ କେବେ ଜଣାପଡ଼ିଲା ପ୍ରକୃତରେ ଚୋରି ହେଇଛି ବୋଲି, କେତେ ଟଙ୍କା ପାଖାପାଖି ଚୋରି ହେଇଛି, ତ ଦୁର୍ବୃତ୍ତ କିଏ ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆବଶ୍ୟକତା ଅଛି, କାରଣ କାଳିଆ ହୁଣ୍ଡିକୁ ମଧ୍ୟ ଛାଡ଼ି ନାହାନ୍ତି ଏମାନେ।
ନିଶ୍ଚିତ ପକ୍ଷେ ସଂଗ୍ରାମ କହିବା, ଯେହେତୁ ଗତକାଲି ମହାପ୍ରଭୁଙ୍କ ଯେତେବେଳେ ସୁନାବେଶ ଥିଲା, ପ୍ରାୟତଃ ଲକ୍ଷାଧିକ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ପୁରୀ ସହରରେ ସମାଗମ ହେଇଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେପଟେ ଗୁଣ୍ଡିଚା ଘରେ ଯେତେବେଳେ ଯୋଉ ଗୁଣ୍ଡିଚା ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର ଭିତରେ ଜଗମୋହନ ନିକଟ ଯୋଉ ଗରୁଡ଼ ସ୍ତମ୍ଭ ରହିଛି, ସେଇ ନିକଟରେ ହୁଣ୍ଡି ଥିଲା, ମହାପ୍ରଭୁ ହୁଣ୍ଡି ଥିଲା। ସେ ହୁଣ୍ଡି କାଟି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଆଜି ସକାଳେ ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀମାନେ ହୁଣ୍ଡିକୁ ଆଣିବାକୁ ଯାଇଛନ୍ତି, ସେ ସମୟରେ କଟା ହେଇଯାଇଛି, ହୁଣ୍ଡି ଭିତରେ କିଛି ନଥିଲା ଏବଂ ପ୍ରଶାସକଙ୍କୁ ତୁରନ୍ତ ଖବର ଦିଆଯାଇଛି। ପ୍ରଶାସକ ଆସି ଏହାପରେ ତଦନ୍ତ କରାଯିବା ଦରକାର ଏବଂ ପୋଲିସକୁ ମଧ୍ୟ ଏଫଆଇଆର ଦେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏହି ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ରହିଛି, ଛତିଶା ନିଯୋଗ ପରିଚାଳନା କମିଟି ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ CCTV ଲଗେଇବାର ବେଳା ଅଛି। ଯୋଉ କୁହାଯାଉଥିଲା ଜଗମୋହନ ଭିତରେ CCTV ଲଗେଇଲେ ମହାପ୍ରଭୁଙ୍କ ଗୁପ୍ତ ନୀତି ପଦାରେ ପ୍ରକାଶ କରାଯିବ ବୋଲି, କିନ୍ତୁ ଯୋଉ ଆଜିର ହୁଣ୍ଡି ଚୋରିରୁ ପ୍ରଶାସନ କହିବା କଥା ନିଶ୍ଚିତ ଭାବେ CCTV ଲଗାଯିବ ଏବଂ ଏ ଘଟଣାର ତଦନ୍ତ କରାଯିବ, କିଏ ହୁଣ୍ଡି ଚୋରି କରିଛି, କଣ ରହିଛି ଘଟଣା, ଛାନଭିନ କରାଯିବ। ଏହି ପ୍ରସଙ୍ଗ ନେଇ ପୁରୀ କୁମ୍ଭାରପଡ଼ା ଥାନାରେ ମଧ୍ୟ ଗୋଟେ ଏତଲା ଦିଆଯିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି। ସଂଗ୍ରାମ।
ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଶ୍ରୀ ଜଗନ୍ନାଥଙ୍କର ହୁଣ୍ଡିରୁ ମଧ୍ୟ ଚୋରି କରାଯାଇଛି ଏବଂ ଗୁଣ୍ଡିଚା ମନ୍ଦିର ଅରୁଣସ୍ତମ୍ଭ ପାଖରେ ଥିବା ହୁଣ୍ଡିକୁ କାଟି କୌଣସି ଦୁର୍ବୃତ୍ତ ଚୋରି କରି ନେଇଛି। CCTV footage, ବାହାରେ ଲାଗିଥିବା CCTV footage ଆଧାରରେ ତଦନ୍ତ ତ ଜାରି ରହିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ଦିର ଭିତରେ କୌଣସି CCTV ନାହିଁ, କାରଣ ଯେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅଛି ତା ବାହାରେ ପ୍ରଘଟ ହେବାର ଆଶଙ୍କା ରହିଥିଲା। କିନ୍ତୁ ତାରି ଭିତରେ କିଏ ଦୁଃସାହସ କରିଛି ଏବଂ ଭଗବାନଙ୍କ ହୁଣ୍ଡିରୁ ମଧ୍ୟ ଚୋରି କରିବା ପାଇଁ ପଛେଇନି, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି।